ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏମ୍ସିଏଲ୍ ପାଇଁ ଜମି ଅଧିଗ୍ରହଣ, ରାସ୍ତା ନିର୍ମାଣ, ରାଜ୍ୟ ସରକାରଙ୍କ ସହାୟତା ଯୋଗାଇ ଦେବା ନେଇ ଆଲୋଚନା କରିଛନ୍ତି ଖଣି ମନ୍ତ୍ରୀ। କୋଇଲା ରୟାଲିଟି ବୃଦ୍ଧି ନେଇ ରାଜ୍ୟ କରୁଥିବା ଦାବି ଉପରେ ବିଚାର କରାଯାଇଛି। କୋଇଲା ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଥିବା କେନ୍ଦ୍ର ଖଣି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାର 24 ଖଣିର ଅବଧି 2020 ମାର୍ଚ୍ଚ 31 ସୁଦ୍ଧା ଶେଷ ହେଉଛି। ଏ ସମୟ ମଧ୍ୟରେ ଶିଳ୍ପଗୁଡ଼ିକୁ କଞ୍ଚାମାଲ ପିଏସ୍ୟୁ ଜରିଆରେ ଯୋଗାଇ ଦିଆଯିବ। ସେପଟେ କୋଇଲା ରୟାଲିଟି ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଲିଖିତ ଅନୁରୋଧ କରିଛନ୍ତି। ବିଜୁଳି ଦର ସହ କୋଇଲା ରୟାଲିଟି ବୃଦ୍ଧିର ଲିଙ୍କ ଥିବାରୁ ଏହା ଉପରେ ବିଚାର ବିମର୍ଶ କରୁଛୁ। ଛୋଟ ଛୋଟ ସମସ୍ୟା ଛାଡ଼ିଦେଲେ ଏମ୍ସିଏଲ୍ରେ କୋଇଲା ଉତ୍ପାଦନରେ ସମସ୍ୟା ନାହିଁ। ତେବେ ଯାହା ବି ସମସ୍ୟା ରହିଛି, ତାହାକୁ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋଇଲା ବ୍ଲକ ଗୋଟିଏ ରାଷ୍ଟ୍ରାୟତ୍ତ କମ୍ପାନୀରୁ ଆଉ ଗୋଟିଏ ରାଷ୍ଟ୍ରାୟତ୍ତ କମ୍ପାନୀକୁ ଦେବା ପାଇଁ ଆସିଥିବା ପ୍ରସ୍ତାବ ଉପରେ ବିଚାର କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ପରେ ଏହି ସୂଚନା ଦେଇଛନ୍ତି କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।
Or some outstanding issues to have more production in the MCL. We had a discussion and it's a very productive meeting, and Chief Minister was very kind and he has given instruction to the officers to look into the various issues, including some of the land issues and some small issues of law and order also, to immediately look into the matter to the concerned officers. And he has assured, I am really thankful to him, he has assured all cooperation to increase the production in the MCL. And he has raised the issue of some of the issues of some transfer of some mines to the one